ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ଆପଣମାନଙ୍କୁ ମୋ ମା ହାତ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସଜନା ଶାଗର ଖରଡ଼ା। ତ ସେଥିପାଇଁ ମୁଁ ନେଇଛି କିଛି ସଜନା ଶାଗ ଏବଂ କିଛି ସିଝା ହେଇଥିବା ମୁଗ ଡାଲି, ଆଉ ଫୁଟଣ ପାଇଁ ମୁଁ ନେଇଛି କିଛି କଞ୍ଚା ପିଆଜ, କିଛି ଜିରା, କିଛି ସୋରିଷ, କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍କୁ ଅନ୍ କରିକି ଏଥିରେ ଗୋଟେ ପ୍ରେସରକୁ ବସାଇ ଦେଇଛି। ମୁଁ ଏଥିରେ ଆଡ଼୍ କରିବି ହାଫ୍ ଗ୍ଲାସ୍ ୱାଟର୍। ତାପରେ ସିଝା ହୋଇଥିବା ମୁଗ ଡାଲି, ତାପରେ ଧୁଆ ହେଇଥିବା ସଜନା ଶାଗ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ପ୍ରେସରକୁ ବନ୍ଦ କରିଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମୋର ଏବେ ସିଟି ଆସିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇକି ଏଥିରେ କିଛି ତେଲ ଆଡ଼୍ କରୁଛି ଫୁଟଣ ପାଇଁ। ମୁଁ ଏଥିରେ ପ୍ରଥମେ ପକାଇବି ଜିରା ଆଉ ସୋରିଷ। ଟିକେ ଫୁଟିବା ପରେ ମୁଁ ଏବେ ଫୁଟିଗଲାଣି, ମୁଁ ଏଥିରେ ଆଡ଼୍ କରିବି କିଛି ପିଆଜ। କିଛି ଶୁଖିଲା ଲଙ୍କା, କିଛି ରସୁଣ, ଭଲସେ ଭାଜି ହେବ। ତାପରେ ଯାଇକି ଆମେ ଶାଗକୁ ଆଡ଼୍ କରିବା। ଟିକେ ସମୟ ୱେଟ୍ କରିବା। ଏବେ ଫୁଟଣଟା ହେଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଥିବି ମୋ ସଜନା ଶାଗ। ତାପରେ ମୁଁ ଏଥିରେ ଆଡ଼୍ କରିବି ଅଳ୍ପ ଚିନି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ଗୁଡ଼ ବି ଆଡ଼୍ କରିପାରିବେ। ସଜନା ଶାଗ ଆମ ଶରୀର ପାଇଁ ବହୁତ ହିତକର। ଯଦି କାହାର ବି ମାନେ ବ୍ଲଡ଼ ପ୍ରେସର୍ ଥାଏ, ତ ଏହି ଶାଗକୁ ଖାଇଲେ ସେମାନଙ୍କ ପାଇଁ ଏହା ବହୁତ ହିତକର ହୋଇଥାଏ। ଶାଗ ବର୍ତ୍ତମାନ ଫୁଟି ଆସିଲାଣି। ତ ମୋର ଏଇ ସଜନା ଶାଗ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ, ତ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।